ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। କଟକ ଜଗତପୁରରୁ ପୁଣି ନକଲି ଘିଅ କାରଖାନା ଠାବ ହୋଇଛି। କଟକ ଜଗତପୁରରେ ଥିବା ଶିଳ୍ପାଞ୍ଚଳ ଭିତରୁ ନକଲି ଘିଅ କାରଖାନା ଠାବ କରିଛି ପୋଲିସ। କଟକ ଜଗତପୁର ଥାନା ପୋଲିସକୁ ଏ ବଡ଼ ସଫଳତା ମିଳିଥିବା ବେଳେ ନକଲି ଘିଅ କମ୍ପାନୀ ମାଲିକଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ବାଲ ଗୋପାଳ ନାମରେ ନକଲି ଘିଅ କାରଖାନା ଚାଲିଥିବା ଜାଣିବାକୁ ପାଇବା ପରେ ଚଢ଼ାଉ କରିଥିଲା ପୋଲିସ ଏବଂ ଏହି ପୁଣି କଟକରୁ ନକଲି ଘିଅ କାରଖାନା ଠାବ ହୋଇଛି। ଗୋଟିଏ ପରେ ଗୋଟିଏ ନକଲି କାରବାର କଟକରେ ବଢ଼ି ଚାଲିଥିବା ବେଳେ ଆଜି ପୁଣି କଟକ ଜଗତପୁର ଅଞ୍ଚଳରେ ଥିବା ଶିଳ୍ପାଞ୍ଚଳ ଭିତରୁ ଏକ ନକଲି ଘିଅ କାରଖାନା ଠାବ କରାଯାଇଛି। ଏହି କିଛି ଦିନ ପୂର୍ବରୁ ସେଇ ନିକଟରେ ଏକ ନକଲି ଦୁଗ୍ଧ କାରଖାନା ବା କ୍ଷୀର ପ୍ୟାକେଟ ପ୍ରସ୍ତୁତ କରାଯାଇ ନକଲି କ୍ଷୀର ବଜାରକୁ ଛାଡୁଥିବା ଏକ କାରଖାନାକୁ ମଧ୍ୟ ସିଲ୍ କରାଯାଇଥିଲା। ବର୍ତ୍ତମାନ ପୁଣି ଆଉ ଏକ ନକଲି ଘିଅ ପ୍ରସ୍ତୁତକାରୀ କାରଖାନା ଉପରେ ଚଢ଼ାଉ କରାଯାଇଛି। କଟକ ଜଗତପୁରରେ ଥିବା ଶିଳ୍ପାଞ୍ଚଳ ଭିତରୁ ଏହି ନକଲି ଘିଅ ପ୍ରସ୍ତୁତ କରୁଥିବା କାରଖାନାକୁ ଠାବ କରାଯାଇଥିବା ସୂଚନା ରହୁଛି। କଟକ ଜଗତପୁରରେ ପୁଣି ନକଲି ଘିଅ ଠାବ ହୋଇଥିବା ଜଣାପଡ଼ିଛି। ନକଲି ଘିଅ କମ୍ପାନୀଟି ଜଗତପୁର ଶିଳ୍ପାଞ୍ଚଳ ଭିତରୁ ଠାବ ହୋଇଥିବା ସୂଚନା ରହୁଛି। ବିଭିନ୍ନ ପ୍ରକାର ଘିଅକୁ ଆଣି ଏଠି ଅପମିଶ୍ରିତ କରାଯାଇ ଏହି ଘିଅ ପ୍ୟାକେଟ ବାଲଗୋପାଳ ନାଁରେ ବଜାରକୁ ଛଡ଼ାଯାଉଥିଲା। କମ୍ପାନୀ ମାଲିକକୁ ବର୍ତ୍ତମାନ କଟକ ପୋଲିସ ଅଟକ ରଖିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ବାଲଗୋପାଳ ନାମରେ କେତେ ଦିନ ଧରି ଏହି କମ୍ପାନୀ ମାର୍କେଟକୁ ଘିଅ ପ୍ୟାକେଟ ଗୁଡ଼ିକ ଛାଡୁଥିଲେ, ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଇଛି ଏବଂ ପାଖାପାଖି କେତେ ପ୍ରଡକ୍ସନ ହେଉଥିଲା, କେତେ ଦିନ ଧରି ଏହି ବାଲଗୋପାଳ ନାମରେ କମ୍ପାନୀ ଖୋଲି ନକଲି ଘିଅ ମାର୍କେଟକୁ ଛାଡୁଥିଲେ, ସେ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ପ୍ରତିନିଧି। ନଭେଶ, କିଛି ଦିନ ପୂର୍ବରୁ ନକଲି କ୍ଷୀର ପ୍ୟାକେଟ ବାହାରିଥିଲା, ଏଇ କିଛି ଦିନ ପୂର୍ବରୁ ପୁଣି ନକଲି ଘିଅ ଜବତ ହେଲାଣି। କେଉଁଭଳି ଭାବରେ ଏବଂ କେତେ ଦିନ ହେବ ଏହି ନକଲି ଘିଅ ଗୁଡ଼ିକ ସେଠି କାରବାର ହେଉଥିଲା?
ଦେଖନ୍ତୁ ତପନ, ଆମେ ସେଇ କାରଖାନାରେ ବର୍ତ୍ତମାନ ଅଛୁ ଏବଂ ପୋଲିସର ରେଡ୍ ଜାରି ରହିଛି ଏବଂ ବିପୁଳ ପରିମାଣର ନକଲି ଘିଅ ସେଗୁଡ଼ିକୁ ପୋଲିସ ଜବତ କରିଛି ଏବଂ ଯୋଉ ର ମେଟେରିଆଲ ଆସେ ସେଗୁଡ଼ିକୁ ମଧ୍ୟ ପୋଲିସ ଠାବ କରିଛି। ସବୁଠୁ ବଡ କଥା ହଉଛି ତିନୋଟି ବଡ ବଡ ଡିସ୍ ବା ଯୋଉ ଟପ୍ ରହିଛି, ଯୋଉଥିରେ କି ଏସବୁ ଅପମିଶ୍ରଣର ଘୋଳକୁ ତିଆରି କରାଯାଉଥିଲା ଏବଂ ସେ ଘୋଳକୁ ପରବର୍ତ୍ତୀ ସମୟରେ 250 ଗ୍ରାମ ଏବଂ 500 ଗ୍ରାମର ବିଭିନ୍ନ ଡବାରେ ଭର୍ତ୍ତି କରାଯାଉଥିଲା। ସେଗୁଡ଼ିକୁ ପୁଣି ସିଲ୍ କରାଯାଉଥିଲା, ସିଲ୍ କରି ତାକୁ ପ୍ୟାକିଂ କରାଯାଉଥିଲା ଏବଂ ତାକୁ ମାର୍କେଟରେ ମଧ୍ୟ ବିକ୍ରି କରାଯାଉଥିଲା। ଏଇ କାରଖାନା ଚଳାଉଥିବା ଯେ ମାଲିକ ସିଏ ଅଟକ ଅଛନ୍ତି ଏବଂ ଯୋଉ କର୍ମଚାରୀମାନେ ଅଛନ୍ତି, ଆମେ ତାଙ୍କର ଯାହା ପ୍ରତିକ୍ରିୟା ନେଇଥିଲୁ, ସେମାନଙ୍କର କହିବା କଥା ସେମାନେ ଘିଅ କେଉଁ ସୋର୍ସରୁ ପ୍ରସ୍ତୁତ ହଉଛି ତାହା ସେମାନଙ୍କ ପାଖରେ ସୂଚନା ତାର ନାହିଁ, କିନ୍ତୁ ସେମାନେ ସିଲ୍ କରିବା କଥାକୁ ସ୍ୱୀକାର କରୁଛନ୍ତି। ପୋଲିସ ସେ ତିନି ଜଣ କର୍ମଚାରୀଙ୍କୁ ବି ଅଟକ ରଖିଛି, ପଚରା ଉଚରା କରୁଛି ଏବଂ ପୂତିଗନ୍ଧମୟ ପରିବେଶ ରହିଛି ପୁରା ଭିତରେ ଏବଂ ଘିଅ ଯେମିତି ବାସ୍ନା ହୁଏ ସାଧାରଣତଃ ସେଇ ଘିଅ, ଏଇ ଘିଅରେ ସେ ବାସ୍ନା ବି ନାହିଁ। ତେବେ ଘିଅ ପୂଜା କାର୍ଯ୍ୟରେ ବ୍ୟବହାର ହେଉଥିଲା କିମ୍ବା ୟାକୁ ଖାଦ୍ୟ ଭାବେ ଗ୍ରହଣ କରାଯାଉଥିଲା ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଆମେ ଆଲୋଚନା ମଧ୍ୟ କରିଥିଲୁ, ପ୍ରତିକ୍ରିୟା ନେଉଥିଲୁ ସିଏମସିର ଫୁଡ ସେଫ୍ଟି ଅଫିସରଙ୍କର ଏବଂ ସେ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଏହା ଖାଦ୍ୟ ଅନୁପଯୋଗୀ ଏବଂ ଯଦି ଖାଦ୍ୟ ଭାବେ କେହି ଗ୍ରହଣ କରିଥାଏ କିମ୍ବା ଖାଦ୍ୟ ସହିତ ଏହାକୁ ମିଶ୍ରିତ କରାଯାଇଥାଏ ତେବେ ଏହା ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ। ତେଣୁ ୟାର ଇନକ୍ୱାରି ଆରମ୍ଭ ହୋଇଯାଇଛି, କେଉଁ ସୂତ୍ରରୁ ର ମେଟେରିଆଲ ଆଣୁଥିଲା ଏବଂ ଏଇଟା ଏଇଠି ପ୍ରସ୍ତୁତ ହେଇକି ରାଜ୍ୟ ତଥା ରାଜ୍ୟ ବାହାରର ବା କଟକ ଆଖପାଖ ଅଞ୍ଚଳର କେଉଁଠାରେ ବିକ୍ରି ହେଉଥିଲା, କେଉଁ କେଉଁ ସ୍ଥାନକୁ ସପ୍ଲାଏ ହେଉଥିଲା।
ତେବେ ନବେଶ, ସେଠି ପ୍ରଶ୍ନ ଉଠୁଛି ଯେ ଏଇ ନିକଟରେ ଏକ ନକଲି କ୍ଷୀର କମ୍ପାନୀ ମଧ୍ୟ ଜବତ ହୋଇଥିଲା, ଯେ କି ନକଲି କ୍ଷୀର ପ୍ରସ୍ତୁତ କରି ମାର୍କେଟକୁ ଛାଡୁଥିଲା ଏବଂ କଟକରୁ ଗୋଟିଏ ପରେ ଗୋଟିଏ ନକଲି ଫ୍ୟାକ୍ଟ୍ରି ଗୁଡ଼ିକ ଜବତ ହେଉଛି। ପୁଣି ଏହି ଘିଅ ନକଲି ହେଇ ମାର୍କେଟକୁ ଆସୁଥିଲା। କେବେଠାରୁ ଏହି ନକଲି ଘିଅ ଗୁଡ଼ିକ ପ୍ରସ୍ତୁତ କରି ଏହି ମାଲିକ ଜଣକ ମାର୍କେଟକୁ ଛାଡୁଥିଲେ, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି କି?
କିନ୍ତୁ ଯାହା ଆମେ ଆଲୋଚନା କରିଥିଲୁ, ଅରୁଣ ସ୍ୱାଇଁ ଯିଏକି ଏସିପି ଅଛନ୍ତି ସ୍ଥାନୀୟ ଜୋନର, ତାଙ୍କର ଯାହା କହିବା କଥା ରହୁଛି ପାଖାପାଖି 3ରୁ 4 ମାସ ହେଲା ଏଇ ଫ୍ୟାକ୍ଟ୍ରି ଏଠାରେ ଚାଲିଛି ବା ଚାଲିଥିବାର ତାଙ୍କ ପାଖରେ ସୂଚନା ଥିଲା ଏବଂ କିଛି ଦିନ ତଳେ ତାଙ୍କ ପାଖକୁ ଖବର ଆସିଲା ଏଇ ଫ୍ୟାକ୍ଟ୍ରିରେ ନକଲି ଘିଅ ପ୍ରସ୍ତୁତ ହେଉଛି ଏବଂ ଅପମିଶ୍ରିତ ଘିଅ ମଧ୍ୟ ପ୍ରସ୍ତୁତ ହେଉଛି, ଯାହାଫଳରେ କି ସେ ସିଏମସିର ସ୍ୱାସ୍ଥ୍ୟ ବିଭାଗକୁ ପୋଲିସ ଖବର ଦେଇଥିଲା ଏବଂ ଖବର ପାଇବା ପରେ ସିଏମସି ସ୍ୱାସ୍ଥ୍ୟ ବିଭାଗ ସହିତ କମିଶନର ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଏଠାରେ ରେଡ୍ କରିଛି ଏବଂ ରେଡ୍ ଏବେ ବି ଜାରି ରହିଛି। ବିପୁଳ ପରିମାଣର ଘିଅ ଜବତ ହୋଇଛି। ତେବେ ସେଗୁଡ଼ିକୁ ଯାଞ୍ଚ ପାଇଁ କି ଲ୍ୟାବକୁ ପଠାଯିବ। ଲ୍ୟାବ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହବ ଏଥିରେ କଣ କଣ ସବୁ ମିଶିଛି ଏବଂ ଏ ଘିଅ ଜଣେ ମଣିଷ ଶରୀର ପ୍ରତି କେତେ କ୍ଷତିକାରକ ବା ହ୍ୟୁମାନ କନଜମ୍ପସନ ପାଇଁ କେତେ ଖରାପ ଏଇଟା ବା ହ୍ୟୁମାନ କନଜମ୍ପସନ ନୁହଁ ବା ଆକୁ ଗ୍ରହଣ କରିହବ। ତେଣୁ ଲ୍ୟାବ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ପାରେ, କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି ତପନ କହୁଛି, ବିଲକୁଲ ବି ଖାଦ୍ୟ ଉପଯୋଗୀ ନୁହଁ। ଗୋଟେ ଘିଅ ଯାହାକି ଜଣେ ଖାଦ୍ୟ ଭାବେ ଗ୍ରହଣ କରାଯାଇଥାଏ, ଯେଭଳି ପରିବେଶରେ ତିଆରି ହେଉଛି ସେ ପରିବେଶରେ କୌଣସି ବି ଖାଦ୍ୟ ଯଦି ପ୍ରସ୍ତୁତ ହୁଏ ତେବେ ତାହା ବିଷାକ୍ତ ହେଇଯିବ, ତାହା ଅନ୍ତତଃ ଏତିକି ଆମେ କହିପାରିବା।
ତେବେ ନଭେଶ, ସେଠି ଆଉ ଗୋଟେ କଥା, ବାରମ୍ବାର କଟକରୁ ଏଭଳି ନକଲି ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ଗୁଡ଼ିକ ଜବତ କରାଯାଉଛି, କାହିଁକି କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ? ଆଗକୁ ଯେମିତି ଏ ନକଲି ପ୍ରସ୍ତୁତକାରୀ କମ୍ପାନୀ ଗୁଡ଼ିକ ନ ଗଢ଼ି ଉଠିବ ତାହା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ଆସିବାର ଆବଶ୍ୟକତା ରହୁଛି, ସ୍ୱତନ୍ତ୍ର ନିୟମ ଆସିବାର ଆବଶ୍ୟକତା ଏଠି ଅନୁଭବ ହେଲାଣି ନଭେଶ।
କଟକରେ ପ୍ରଥମ ଥର ଲାଗି ନକଲି କୌଣସି ସାମଗ୍ରୀ କମ୍ପାନୀ ବା କାରଖାନା ଠାବ ହୋଇନାହିଁ। ପାଖାପାଖି 3 ବର୍ଷ ହେଲା ଧାରା ଜାରି ରହିଛି। ବିଭିନ୍ନ ପ୍ରକାର ନକଲି ସାମଗ୍ରୀ ମିଳୁଛି, ବିଶେଷ କରି ଖାଦ୍ୟ ସାମଗ୍ରୀ। ଆପଣ କିଛି ଦିନ ତଳେ ଜାଣିଛନ୍ତି, ସ୍ଥାନୀୟ ଆତଡ଼ା ଠାରେ ଏକ ନକଲି କ୍ଷୀର କାରଖାନା ମଧ୍ୟ ଠାବ ହୋଇଥିଲା। ତାହା ମଧ୍ୟ ଅପମିଶ୍ରଣ କରିକି, କ୍ଷୀରକୁ ଅପମିଶ୍ରଣ କରିକି ପ୍ରସ୍ତୁତ ହେଉଥିଲା। ଏଠାରେ ନକଲି ମସଲା, ନକଲି ସିମେଣ୍ଟ, ନକଲି ମିଲ୍କ ପାଉଡର ଏସବୁ ଜିନିଷ ମଧ୍ୟ ପ୍ରସ୍ତୁତ ହୋଇଛି। ବିଶେଷ କରି ଯୋଉ ଗୁଡ଼ିକ ସାଧାରଣରେ ଅଧିକା ବିକ୍ରି ହୋଇଥାଏ ସେଇ ସାମଗ୍ରୀ ଗୁଡ଼ିକୁ ହିଁ ଅସାଧୁ ବ୍ୟବସାୟୀ ମାନେ ତାର ନକଲି କରିଥାନ୍ତି ଏବଂ ତାକୁ ବିକ୍ରି କରିଥାନ୍ତି। ମୂଳ କାରଣ ଯଦି କହିବା, ପୋଲିସ ଏବଂ ବିଭାଗ ଯୋଉ ରହିଛି ଯେ କି ଯାଞ୍ଚ କରିବା କଥା, ତାଙ୍କର ସର୍ଭେଲାନ୍ସ ବାହାରକୁ ପଳେଇ ଯାଉଛି, ସଠିକ ଭାବେ ସର୍ଭେଲାନ୍ସ କରାଯାଉ ନାହିଁ। ଏବଂ ତାଠୁ ବଡ ଗୋଟେ ପ୍ରତିବନ୍ଧକ ହଉଛି ଜଗତପୁର ଶିଳ୍ପାଞ୍ଚଳ। ଏ ଶିଳ୍ପାଞ୍ଚଳ ବାସ୍ତବିକ ଗଠନ ହେଇଥିଲା ଶିଳ୍ପର ଉନ୍ନତି ପାଇଁ, କିନ୍ତୁ ଶିଳ୍ପାଞ୍ଚଳରେ ଏମିତି
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି ଏବଂ ସ୍ୱତନ୍ତ୍ର ଭାବରେ ନୂଆ ଗାଇଡଲାଇନ ଆସିବାର ଆବଶ୍ୟକତା ରହୁଛି ଯେ ଯେଉଁମାନେ ଏଭଳି ନକଲି ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ବା ନକଲି ଦ୍ରବ୍ୟ ପ୍ରସ୍ତୁତ କରୁଛନ୍ତି ସେମାନଙ୍କ ଉପରେ ଦୃଢ଼ରୁ ଅତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।